ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ଯେମିତିକି ସୁଭଦ୍ରା ଯୋଜନାକୁ ନେଇକି। ତ ଆପଣମାନେ ଜାଣିଥିବେ ଯେ ସୁଭଦ୍ରା ଯୋଜନାରେ ଅଲରେଡ଼ି ତିନିଟି ଫେଜ୍ରେ ଯେମିତିକି ହିତାଧିକାରୀମାନେ ଅଲରେଡ଼ି ଟଙ୍କା ପାଇସାରିଛନ୍ତି। ତ ଯେଉଁ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ଯେମିତିକି 80 ଲକ୍ଷ ହିତାଧିକାରୀ ଟଙ୍କା ପାଇଛନ୍ତି। ତ ଯଦି ଦେଖିବା, ଆହୁରି ବି ଅନେକ ହିତାଧିକାରୀ ଯେମିତିକି ଟଙ୍କା ପାଇବାରୁ ଏପର୍ଯ୍ୟନ୍ତ ବି ବଞ୍ଚିତ ଅଛନ୍ତି। ତ ଠିକ୍ ଅଛି, ତ ଆପଣମାନେ ଯଦି ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ କରିସାରିଛନ୍ତି ଆଉ ଯଦି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତ ଆଜିର ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ତ ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଆପଣମାନେ ଏଇ ଯେଉଁ ଜାନୁଆରୀ ମାସରେ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି, ତ ଆପଣମାନେ ପାଇବେ କି ନାହିଁ। ତ ଦର୍ଶକ ବନ୍ଧୁ, ମୁଁ ବି ମୋ ମନରୁ କୌଣସି କଥା କୁହେନି। ତ ଗଣମାଧ୍ୟମ ଦ୍ୱାରା ଯାହା ବି ଅପଡ଼େଟ୍ ଆସୁଛି, ମୁଁ ଆପଣଙ୍କୁ ସଠିକ୍ ଅପଡ଼େଟ୍ଟା ଦେଉଛି। ତ ଆପଣମାନେ ଜାଣିଥିବେ ଯେ ଆମ ଚ୍ୟାନେଲ୍ ବି କୌଣସି ଫେକ୍ ନ୍ୟୁଜ୍ର ପ୍ରସାର ହୁଏନି। ତ ଆସନ୍ତୁ ଜାଣିବା, ଯେଉଁ ଗଣମାଧ୍ୟମ ଦ୍ୱାରା ଯେଉଁ ରିପୋର୍ଟଟି ଆସିଛି ବା ଯେଉଁ ପେପରଟି ଆସିଛି, ତ ସେଇ ପେପରରେ କ'ଣ ସବୁ ଅପଡ଼େଟ୍ ଅଛି, ତ ଆପଣମାନେ ଆଜିର ଏଇ ଭିଡ଼ିଓରେ ଜାଣିବାକୁ ପାଇବେ। ତ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଜାଣିପାରିବେ ଯେ କେଉଁମାନେ ନୂଆ ବର୍ଷରେ ଟଙ୍କା ପାଇବେ ଆଉ କେଉଁମାନେ ନୂଆ ବର୍ଷରେ ଟଙ୍କା ପାଇବେନି। ତ ଆଉ ଯଦି ଆପଣମାନଙ୍କର ସେଇ ପ୍ରୋବ୍ଲେମ୍ ଅଛି, ଯଦି ଆପଣମାନେ ସେଇ ପ୍ରୋବ୍ଲେମ୍କୁ ସଲ୍ଭ କରୁଛନ୍ତି, ହୁଏତ ଆପଣମାନେ ଯେମିତିକି ନୂଆ ବର୍ଷରେ ଟଙ୍କା ପାଇପାରନ୍ତି। ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନେ ଆଜିର ଏ ଭିଡ଼ିଓରେ ଜାଣିବାକୁ ପାଇବେ। ତ ନିହାତି ଭାବରେ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେ ଯେଉଁ ଗଣମାଧ୍ୟମ ଦ୍ୱାରା ବା ଯେଉଁ ପେପରରେ କ'ଣ ସେ ଅପଡ଼େଟ୍ଟି ଆସିଛି, ତ ସେ ଅପଡ଼େଟ୍ ଦ୍ୱାରା କ'ଣ କୁହାଯାଇଛି, ଯେମିତିକି ଆପଣମାନେ ଜାନୁଆରୀ ମାସରେ ଟଙ୍କା ପାଇବେ କି ନାହିଁ, ଯଦି ପାଇବେ କେଉଁମାନେ ପାଇବେ ଏବଂ ଯଦି ପାଇବେ କେଉଁ ପ୍ରୋସେସ୍ରେ ପାଇବେ। ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଦେଇଦେବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଏଠି ହେଡ଼ିଂରେ ଦେଖିପାରୁଥିବେ, ଲେଖା ହେଇଛି କି ଜାନୁଆରୀରେ ବି ଏମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା, ଲିଷ୍ଟରେ ରହିବନି ନା। ତ ଦର୍ଶକ ବନ୍ଧୁ, କାହାକୁ ଜାନୁଆରୀ ମାସରେ ଟଙ୍କା ମିଳିବ ବା କେଉଁମାନଙ୍କୁ ଜାନୁଆରୀ ମାସରେ ଟଙ୍କା ମିଳିବ ଆଉ କେଉଁମାନଙ୍କୁ ଜାନୁଆରୀ ମାସରେ ଟଙ୍କା ମିଳିବନି, ତ ଆଉ ଯେମିତିକି କାହାର ଲିଷ୍ଟରେ ରହିବନି ନା, ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ଦେଇଦେବି। ତ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଖବର, ପୁଣି ମିଳିବ ସୁଭଦ୍ରା ଟଙ୍କା। ତ ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ପ୍ରଥମ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ଚତୁର୍ଥ ବା ଶେଷ ପର୍ଯ୍ୟାୟ କିସ୍ତି କେବେ ଆସିବ, ସେ ନେଇ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା। ତ ସୁଭଦ୍ରା ଯୋଜନା ଟଙ୍କା କେବେ ଆସିବ, ସେ ନେଇ ବୁଧବାର ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ସୁଶାସନ ଦିବସ କାର୍ଯ୍ୟକ୍ରମରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତ ଦର୍ଶକ ବନ୍ଧୁ, ଏ ଯେଉଁ ଆମର ବୁଧବାର ଦିନ ସେ ନେଇ ଏଇ ଯେଉଁ ସୁଭଦ୍ରା ଯୋଜନାକୁ ନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି। ସେମାନେ ସୁଶାସନ ଦିବସ କାର୍ଯ୍ୟକ୍ରମରେ ଏହି ସୂଚନାଟା ଦେଇଛନ୍ତି। ତ ଆସନ୍ତା ଜାନୁଆରୀ ମାସରେ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। 1 କୋଟି ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଦର୍ଶକ ବନ୍ଧୁ, ଯେଉଁ ଆପଣମାନେ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ବା ଯେଉଁ ଆପଣମାନେ ଯେଉଁ 4 ନମ୍ବର ଫେଜ୍କୁ ଅପେକ୍ଷା କରିଛନ୍ତି, ତ ସେଇ 4 ନମ୍ବର ଫେଜ୍ଟା ଆପଣଙ୍କୁ ଯେଉଁ ଡିସେମ୍ବର 25 ବା 2000 ଡିସେମ୍ବର 25 ତାରିଖ ଦିନ ଆପଣଙ୍କୁ ଯେଉଁ ମିଳିବାର ଥିଲା, ତ ତାକୁ ଯେମିତିକି ସରକାର ସ୍ଥଗିତ ରଖିଥିଲେ। ଯେମିତିକି ଆପଣମାନଙ୍କର ଅତ୍ୟଧିକ ମାତ୍ରାରେ ଓପିଡ଼ି ଆଉଟ୍ ଅପସନ୍ ଦ୍ୱାରା ଯେଉଁ ଅତ୍ୟଧିକ ହିତାଧିକାରୀମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିଲେ ଏବଂ ଅନେକ ହିତାଧିକାରୀମାନଙ୍କର ଯେମିତିକି ଅଣ୍ଡର ପ୍ରୋସେସ୍ ଥିଲା, ତ ତାକୁ ଯେମିତିକି ସରକାର ଆଖି ଆଗରେ ରଖିକି ସେ ଯେଉଁ ସୁଭଦ୍ରା ଯୋଜନା 4 ନମ୍ବର ଫେଜ୍କୁ ସରକାର ସ୍ଥଗିତ ରଖିଥିଲେ। ତ ଯେମିତିକି ଏବେ ଯେମିତି ଅପଡ଼େଟ୍ ଆସୁଛି କି 2025 ଜାନୁଆରୀ ମାସ ଭିତରେ 4 ନମ୍ବର ଫେଜ୍ର ଟଙ୍କା ଦିଆଯିବ ବୋଲି ସରକାର ବି ଏଠି କହୁଛନ୍ତି। ତ ଏଇ ଜାନୁଆରୀ ମାସ ଭିତରେ ଯେମିତିକି 1 କୋଟି ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତ ଯଦି ଆପଣମାନଙ୍କର ସେଇ 1 କୋଟି ଭିତରେ ଯଦି ଆପଣମାନଙ୍କର ନାଁଟି ଅଛି, ତ ଆପଣଙ୍କୁ ନିହାତି ଭାବରେ ଜାନୁଆରୀ ମାସରେ ଟଙ୍କା ମିଳିବ ବୋଲି। ତ ପୂର୍ବରୁ ପ୍ରଥମ କିସ୍ତିର ତିନିଟି ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି ଏବଂ ଜାନୁଆରୀ ମାସରେ ଆସିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯିବ ଟଙ୍କା। ତ ଦର୍ଶକ ବନ୍ଧୁ, ଯେମିତିକି ମୁଁ ବି ଆଗରୁ ଆପଣଙ୍କୁ କହିଦେଇଛି, ଯେମିତିକି ଅଲରେଡ଼ି ତିନିଟି ପର୍ଯ୍ୟାୟରେ ଯେମିତିକି ହିତାଧିକାରୀମାନଙ୍କୁ ଟଙ୍କା ଅଲରେଡ଼ି ମିଳିସାରିଛି। ତ ଯେଉଁ ବି ହିତାଧିକାରୀ ମାନେ ବାକି ଅଛନ୍ତି, ଯୋଗ୍ୟ ଥାଇକି ବି ଯେଉଁମାନଙ୍କୁ ପଇସା ମିଳିନି, ତ ସେମାନଙ୍କୁ ଯେମିତିକି ଚତୁର୍ଥ ପର୍ଯ୍ୟାୟରେ ସରକାର ଜାନୁଆରୀ ମାସରେ ଟଙ୍କା ଦେବେ ବୋଲି କହୁଛନ୍ତି। ତ ସେହିପରି ମାର୍ଚ୍ଚ ମାସରେ ଏକାବେଳକେ କୋଟିଏ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ 1 କୋଟି ମହିଳା ପାଇବେ, ସେଇମାନେ ହିଁ ଦ୍ୱିତୀୟ ପର୍ଯ୍ୟାୟରେ ପାଇବେ ଟଙ୍କା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ଯେଉଁ ପ୍ରଥମ ଫେଜ୍ରେ ଯଦି ଟଙ୍କା ପାଉଛନ୍ତି, ଯେମିତିକି ସରକାର ବି ଏଠି ଅପଡ଼େଟ୍ ଦେଇଛନ୍ତି, ଯେଉଁ 1 କୋଟି ମହିଳା ପ୍ରଥମ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇଥିବେ, ତ ସେଇମାନଙ୍କୁ ହିଁ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଦିଆଯିବ ବୋଲି ସରକାର ବି ଏଠି ଅପଡ଼େଟ୍ ଦେଇଛନ୍ତି। ତ ଯେମିତିକି 2025 ମହିଳା ଦିବସରେ ସରକାର ବି ଯେମିତି ଅପଡ଼େଟ୍ ଦେଇଛନ୍ତି ଯେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା ଦିଆଯିବ ବୋଲି। ତ ତା ପୂର୍ବରୁ ଯଦି ଆପଣମାନେ ଟଙ୍କା ପାଇଥିବେ, ତ ନିହାତି ଭାବରେ ଆପଣମାନେ ଦ୍ୱିତୀୟ କିସ୍ତିରେ ଟଙ୍କା ପାଇବେ। ଆଉ ଯଦି ସେଇ ଭିତରେ ଆପଣମାନେ ଟଙ୍କା ପାଇନାହାନ୍ତି, ତ ଆପଣଙ୍କୁ ଯେମିତିକି ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଗଲେ ବୋଲି ଆପଣମାନେ ଭାବିନେବେ। ତ ବୁଧବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଜାନୁଆରୀ ମାସରେ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଚତୁର୍ଥ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ସଂଖ୍ୟା 1 କୋଟି ଛୁଇଁବ। ଆଉ ଏହାପରେ ବି ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ଏକାବେଳକେ 1 କୋଟି ମହିଳାଙ୍କ ଖାତାକୁ ଯିବ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ତ ଦର୍ଶକ ବନ୍ଧୁ, ସେଇଭଳି ଯେଉଁମାନେ ବି ପ୍ରଥମ ଫେଜ୍ରେ ଟଙ୍କା ପାଇଥିବେ, ତ ମାର୍ଚ୍ଚ ମାସରେ ସେମାନଙ୍କ ଖାତାକୁ ବି ଯିବ। ଯେମିତିକି ସେମାନେ ଯଦି ପ୍ରଥମ ଫେଜ୍ରେ ଟଙ୍କା ପାଇଛନ୍ତି, ତ ସେଇ ଯେଉଁ 1 କୋଟି ମହିଳାଙ୍କ ଆକାଉଣ୍ଟକୁ ପୁଣି ଦ୍ୱିତୀୟ କିସ୍ତି, ମାନେ ମହିଳା ଦିବସ ଅବସରରେ ତାଙ୍କ ଆକାଉଣ୍ଟକୁ ଯିବ ଦ୍ୱିତୀୟ କିସ୍ତିର ସୁଭଦ୍ରା ଟଙ୍କା। ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି ଏବଂ ଆବେଦନ କରିଥିଲେ କଟିଯିବ କି ନା, ତ ଜାଣନ୍ତୁ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ କ'ଣ ରହିଛି। ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କରନ୍ତି, ସେଇମାନେ ହିଁ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଅଯୋଗ୍ୟ ହେବେ ଏବଂ ସେମାନଙ୍କର ନାଁଟି ମଧ୍ୟ କାଟି ଦିଆଯିବ। ଦର୍ଶକ ବନ୍ଧୁ, କ'ଣ ସେ ସରକାରଙ୍କର ଯେଉଁ ମାନଦଣ୍ଡ ଅଛି, ତ ଆପଣମାନେ ଜାଣିଥିବେ। ଯେମିତିକି ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କ ବୟସ 21 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ସେହିଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏମାନେ ଯଦି ଆବେଦନ କରିଥିବେ, ତେବେ ତାଙ୍କ ନାଁଟିକୁ ମଧ୍ୟ କାଟି ଦିଆଯିବ। ଦର୍ଶକ ବନ୍ଧୁ, ଯେମିତିକି 21 ବର୍ଷରୁ ଆପଣଙ୍କୁ ଯଦି ବୟସ ଅଧିକ ହେଇଛି ଏବଂ 60 ବର୍ଷରୁ କମ୍ ହୋଇଥିଲେ ଆପଣମାନେ ଏହି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ତ ସେହିଭଳି ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ, ବାର୍ଷିକ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର ଯୋଜନା ତଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ତ ସେମାନଙ୍କୁ ସୁଭଦ୍ରା ଟଙ୍କା ପାଇବା ପାଇଁ ସରକାର ଯୋଗ୍ୟ ବିବେଚିତ ହେବେ ନାହିଁ। ତ ଦର୍ଶକ ବନ୍ଧୁ, ଯଦି ବି କୌଣସି ହିତାଧିକାରୀ ମାସକୁ 1500 ଟଙ୍କା ପାଉଛନ୍ତି ବା ବାର୍ଷିକ 18,000 ଟଙ୍କା ତାଙ୍କର ଯେମିତିକି ଇନକମ୍ କରୁଛନ୍ତି, ବା ଯେମିତିକି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଯେମିତିକି ପେନ୍ସନ୍, ଛାତ୍ରବୃତ୍ତି, ଆଉ ଯଦି ଆପଣମାନେ ସରକାରୀ ଚାକିରି କରୁଛନ୍ତି, ତ ଆପଣଙ୍କୁ ଯେମିତିକି ଏଇ ସୁଭଦ୍ରା ଯୋଜନାରୁ ବାଦ ଦିଆଯିବ ବୋଲି ସରକାର ବି ଏ କଥାଟା ଆଗରୁ ଯେମିତିକି ଆପଣଙ୍କୁ ଅପଡ଼େଟ୍ ଦେଇଛନ୍ତି। ତ ଜଣେ ମହିଳା ନିଜେ କିମ୍ବା ତାଙ୍କର ନିଜର ପରିବାର ସଦସ୍ୟ ଯଦି ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭାର ସଦସ୍ୟ ହୋଇଥିବେ, ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ସେହିଭଳି ଆୟକର ଦେଉଥିବା ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଦର୍ଶକ ବନ୍ଧୁ, ଯଦି ବି ଆପଣଙ୍କର ଫ୍ୟାମିଲିରେ ବା ପରିବାରରେ କେହି ପୂର୍ବତନ ସାଂସଦ କିମ୍ବା ବିଧାନସଭାର ସଦସ୍ୟ ହୋଇଥିବେ, ଯଦି ବି ଆପଣଙ୍କର ଫ୍ୟାମିଲିରେ କେହି ଯେମିତିକି ଟ୍ୟାକ୍ସ ଦେଉଥିବେ ସରକାରଙ୍କୁ, ତ ଆପଣମାନେ ଏଇ ଯେଉଁ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ତ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ ବୋର୍ଡ଼ ବା ସ୍ଥାନୀୟ ସଂସ୍ଥା କିମ୍ବା ଗଠନ ନିୟମିତ ସଂସ୍ଥା, ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବା ଯଦି ଏହି ଯୋଜନାରେ ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ତ ଯଦି ଆବେଦନକାରୀ ପରିବାରରେ ଜଳସେଚିତ ଜମି ପରିମାଣ 5 ଏକରରୁ ଅଧିକ ଏବଂ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ତ ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ତ ସେଇଭଳି ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟ ଯାନ ଏବଂ ଅନ୍ୟାନ୍ୟ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ଗାଡ଼ି ଥିଲେ ସୁଭଦ୍ରା ଟଙ୍କା ପାଇବେନି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଯଦି 5 ଏକର ଜମି ଆପଣଙ୍କୁ ଦର୍ଶାଇ ସରକାର ଯଦି ଆପଣଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦେଇଛନ୍ତି, ତ ସରକାର ବି ତ ଆପଣଙ୍କୁ, ଯେମିତିକି ମୁଁ ବି ପୁରୁଣା ଭିଡ଼ିଓରେ ଅପଡ଼େଟ୍ ଆପଣଙ୍କୁ ଦେଇଥିଲି, ଯଦି ଆପଣମାନେ ଏଇ ଯେଉଁ 5 ଏକର ଜମି ଯୋଗୁଁ ଯଦି ଆପଣମାନଙ୍କୁ ରିଜେକ୍ଟ କରିଦିଆଯାଇଛି, ତ ଆପଣମାନେ ନିହାତି ଭାବରେ ଆପଣଙ୍କର ବ୍ଲକରେ ଏଥିପାଇଁ ଗୋଟେ କମିଟି ଗଠନ କରାଯାଇଛି। ତ ଆପଣମାନେ ନିହାତି ଭାବରେ ଆପଣଙ୍କର ଏଇ ବ୍ଲକରେ ବି ଆବେଦନ କରିପାରିବେ ଏବଂ ସୁଭଦ୍ରା ପୋର୍ଟାଲରେ ବି ଆପଣ ଏ ବିଷୟରେ ଆବେଦନ କରିପାରିବେ। ଯଦି ବି ଆପଣଙ୍କ ଘରେ ଚାରିଚକିଆ ଟ୍ରାକ୍ଟର କିମ୍ବା ମିନି ଟ୍ରକ୍, କୌଣସି ବି ଚାରିଚକିଆ ହାଲୁକା ଯାନ ଅଛି, ତ ଆପଣଙ୍କୁ ଏଇ ସୁଭଦ୍ରା ଯୋଜନାରୁ ବାଦ ଦିଆଯିବ ବୋଲି ସରକାର ବି ଏଠି ଅପଡ଼େଟ୍ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।